ଗୋଟେ କଲାକାର୍ ସବୁବେଲେ ନିଜର୍ ବ୍ରଶ୍ ଦ୍ୱାରା, ନିଜର୍ ହାତର୍ ଦ୍ୱାରା ଗୋଟେ ମେସେଜ୍ ଦେବାକେ ଚାହେଁସି, ଗୋଟେ ବାର୍ତ୍ତା ଦେବାକେ ଚାହେଁସି ସମାଜକେ। ତ ଆମର୍ ସାଙ୍ଗେ ଆଜିନିକା ଅଛନ୍ ଆମର୍ ସମ୍ବଲପୁରର ଗୋଟେ କଳାକାର, ଯିଏକି ଏବଷ୍ଟ୍ରାକ୍ଟ ପେଣ୍ଟିଂ କରସନ୍ ଆରୁ ସେ ନିଜର ପେଣ୍ଟିଂ ଦ୍ୱାରା ବହୁତଟେ ମେସେଜ୍ ଦେସନ୍। ତ ସେ ଆଜିନିକା ଗୋଟେ ସ୍କୁଲରେ ଟିଚର୍ ଅଛନ୍, କଳାରେ ଟିଚରସିପ୍ କରୁଛନ୍ ଇହାଚିନିକା। ତ ଆଜି ତାଙ୍କୁ ଭେଟ୍ମା, ଜାନ୍ମା ଯେ କେନ୍ତା ହିସାବେ ଏବଷ୍ଟ୍ରାକ୍ଟ ପେଣ୍ଟିଂରେ କାମ ହେସି ଆଉ କେନ୍ତା ହିସାବେ ଇହାଚିନିକା ଏବଷ୍ଟ୍ରାକ୍ଟ ପେଣ୍ଟିଂକେ ଲୋକମାନେ ସେଟା ନିଜର ବୃତ୍ତି ହିସାବେ ନଉଛନ୍ ଆର୍ ଆଗ୍କେ କାଣା ସେ ଲକ୍ଷ୍ୟ ବି ରଖିଛନ୍, ଜାନ୍ମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପହରା। ଆମର ସାଙ୍ଗେ ଇହାଚିନିକା ଯିଏ ଅଛନ୍ ସେ ହଉଛନ୍ ଶଶଧର ପତି, ଯିଏକି ଏବଷ୍ଟ୍ରାକ୍ଟ ପେଣ୍ଟିଂ କରସନ୍ ଆର୍ ନିଜର ପେଣ୍ଟିଂ ଦ୍ୱାରା ବହୁତଟେ ସାମାଜିକ ବାର୍ତ୍ତା ଦେସନ୍। ତ ଆସୁନ୍ ତାଙ୍କୁ ସ୍ୱାଗତ କର୍ମା। ଜୁହାର ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛେ ପହରାକେ।
ଜୁହାର।
ଆଚ୍ଛା, ମତେ କହିବେ ଆପଣ କେବେ ଆପଣଙ୍କର ଏବଷ୍ଟ୍ରାକ୍ଟ ପେଣ୍ଟିଂଟା ଆରମ୍ଭ କଲେ ଆର୍ କେନ୍ତି କରି ଭାବିଲେ ଯେ ଏବଷ୍ଟ୍ରାକ୍ଟ ପେଣ୍ଟିଂରେ ମାନେ ଆମେ ନିଜର ଫ୍ୟୁଚରଟା ଗଢ଼ିବି ବୋଲିକିନା?
ବାସ୍ତବରେ ମୁଁ ଯେତେବେଳେ ଚିତ୍ରକଳା ମହାବିଦ୍ୟାଳୟରେ ପାଠ ପଢ଼ିଲି, ସେତେବେଳେ ଆମକୁ ମୋର ଯିଏ ଥିଲେ ପ୍ରିନ୍ସିପାଲ ଡକ୍ଟର ଦୀନନାଥ ପାଠୀ, ସେ ବୁଝାଉଥିଲେ ଯେ କ୍ୟାମେରା ଯାହା ଉତ୍ତୋଳନ କରୁଛି, ଯଦି ଶିଳ୍ପୀ ସେୟା କରେ ତାହେଲେ ଶିଳ୍ପୀର ଚାତୁରୀ ଆଉ କ'ଣ ରହିଲା? ସେଥିପାଇଁ କ୍ୟାମେରା ଠାରୁ ତୁମେ ଭିନ୍ନ କ'ଣ କରିପାରିବ? ମନେ କରନ୍ତୁ ଆମେ ଗୋଟେ ଦୃଶ୍ୟକୁ କ୍ୟାମେରା ଦ୍ୱାରା ଉତ୍ତୋଳନ କଲା ତା ଫଟୋ ଚିତ୍ରରେ, ଆମେ ଯଦି ସେଇଟାକୁ ନକଲ କରିବା ତାହେଲେ ଆମର କ୍ରିଏଟିଭିଟି କିଛି ରହିଲାନି। ତେଣୁ ସେ ସବୁବେଳେ କହନ୍ତି ଯେ ତୁମେ ତୁମ ଇନୋଭେଟିଭ୍ ଆଇଡ଼ିଆରେ କ'ଣ କରିପାରୁଛ ଆଉ ସେଇଟା କ'ଣ ବାର୍ତ୍ତା ଦେଉଛି, ସେଇଟା ହେଉଛି ଗୋଟେ ଶିଳ୍ପୀର କ୍ରିଏଟିଭିଟି ବା କଳା ଚାତୁରୀ। ତେଣୁ ଆମେ ଯେତେବେଳେ ପାଠ ପଢ଼ିଲୁ ଥିଓରି, ଆମକୁ ଚନ୍ଦ୍ରମଣି ସାର୍ ପଢ଼ାଉଥିଲେ, ସେତେବେଳେ ଆମେ ଆବଷ୍ଟ୍ରାକ୍ଟ ଆର୍ଟ ବିଷୟରେ ପଢ଼ିଲୁ। ଆବଷ୍ଟ୍ରାକ୍ଟ ଆର୍ଟର ଯିଏ ଫାଦର ଥିଲେ ୱିଲିୟମ୍ସ କ୍ୟାଣ୍ଡିସ୍କା, ସିଏ ଆବଷ୍ଟ୍ରାକ୍ଟ ଆର୍ଟ କରୁଥିଲେ। ୱେଷ୍ଟର୍ଣ୍ଣ ମାନେ ଆପଣଙ୍କର ୱେଷ୍ଟର୍ଣ୍ଣ କଣ୍ଟ୍ରିର ସେ ଆର୍ଟିଷ୍ଟ ଥିଲେ। ସେଇଠୁ ଆମେ ତା'ର ପ୍ରଭାବ ଧୀରେ ଧୀରେ ଜାଣିଲୁ ଏବଂ ମୁଁ ନିଜେ ଆବଷ୍ଟ୍ରାକ୍ଟ ଆର୍ଟକୁ ଭଲ ପାଏ, କାରଣ ମୁଁ ହେଲି ସ୍କଲ୍ପଟର। ମୁଁ ଯେତେବେଳେ ପେଣ୍ଟିଂ କରେ ଆବଷ୍ଟ୍ରାକ୍ଟ ଆର୍ଟ ଫର୍ମରେ କାମ କରିବାକୁ ଭଲ ପାଏ। ମୁଁ ତ ବେସିକାଲି ସ୍କଲ୍ପଟର, ମୁଁ ମାଟିରେ ମୂର୍ତ୍ତି କାମ କରେ ଆଉ ପଥର କାଟେ ଏବଂ ତାକୁ ବ୍ରୋଞ୍ଜ କାମ କରେ। ଲେଡ଼ିଜ୍ର ଫିଗରଟା ଅଛି ରେଷ୍ଟ, ସେଇଟା ହେଉଛି ମୋର ବେସିକ୍ କାମ। ମୁଁ ମାନେ କ୍ଲେ ମଡ଼େଲ କରେ ଆଉ ଫାଇବର କରେ, ତାପରେ ଷ୍ଟୋନ୍ କାର୍ଭିଂ କରେ। କିନ୍ତୁ ସ୍କୁଲ ସ୍ତରରେ ସେଗୁଡ଼ା କରିବା ଭାରି କଷ୍ଟସାଧ୍ୟ, ତଥାପି ମୁଁ ସେ କାମ ବି ଜାରି ରଖିଛି। ଆଉ ପେଣ୍ଟିଂଟାରେ ମୁଁ ବେଶୀ ଆବଷ୍ଟ୍ରାକ୍ଟ ଫର୍ମରେ କାମ କରେ ଏଇଥିପାଇଁ ଯେ ଆବଷ୍ଟ୍ରାକ୍ଟ ଆର୍ଟଟାକୁ ଓଡ଼ିଆରେ କହୁଛନ୍ତି ବିମୂର୍ତ୍ତ କଳା। ବିମୂର୍ତ୍ତ କଳାର ଯେଉଁ ସୌନ୍ଦର୍ଯ୍ୟବୋଧ ଅଛି, ଯେଉଁ ସବଜେକ୍ଟ ତା ଭିତରେ ଲୁଚି ରହିଛି, ସେଇଟା ଆପଣ ଜେନେରାଲ ପେଣ୍ଟିଂ ଯେଉଁଗୁଡ଼ା କରାଯାଉଛି ତା ଭିତରେ ନଥାଏ। ଆବଷ୍ଟ୍ରାକ୍ଟ ପେଣ୍ଟିଂଟା ବା ଯେଉଁ ମଡ଼ର୍ଣ୍ଣ ପେଣ୍ଟିଂ ବର୍ତ୍ତମାନ ଚାଲିଛି, ଆମେ କିଛି ଲୋକ ଆବଷ୍ଟ୍ରାକ୍ଟଟାକୁ କହିଦେଉଛନ୍ତି ମଡ଼ର୍ଣ୍ଣ, କିନ୍ତୁ ମଡ଼ର୍ଣ୍ଣ ଭିତରେ ଆବଷ୍ଟ୍ରାକ୍ଟଟା ଅଲଗା ଗୋଟେ ସବଜେକ୍ଟ ଥାଏ। ଆବଷ୍ଟ୍ରାକ୍ଟ ଆର୍ଟର ଭ୍ୟାଲୁଟା ଆମ ଇଣ୍ଡିଆରେ ଯେତିକି ଅଛି ବର୍ତ୍ତମାନ, ତା ଅପେକ୍ଷା ବେଶୀ ଫରେନ୍ରେ ଚାହିଦା ଅଛି। ଆପଣ ଯେତେ ଫରେନ୍ ଆର୍ଟିଷ୍ଟଙ୍କ କାମ ଦେଖିବେ, ଆପଣ କେଉଁଠି ଗୋଟେ ସୁନ୍ଦର ପାହାଡ଼, ଝରଣା ଏମିତି ଚିତ୍ର ପାଇବେନି, କାରଣ ସେମାନେ ଆବଷ୍ଟ୍ରାକ୍ଟ ଆର୍ଟକୁ ନେଇକି ଅନେକ କଥା ବହି ଲେଖିଛନ୍ତି, ଅନେକ କଥା ସେମାନେ ମାନେ ତାଙ୍କର ଯେଉଁ ସ୍ପିଚ୍ରେ କହୁଛନ୍ତି। ଆଉ ଯେହେତୁ ଯେଉଁମାନେ ଆମର ଇଣ୍ଡିଆନ୍ ଆର୍ଟିଷ୍ଟ ମାନେ ଯାଉଛନ୍ତି ବାହାରକୁ ରିସର୍ଚ୍ଚ କରିବା ପାଇଁ, ତାଙ୍କୁ ଆପଣ ଯଦି ଭେଟନ୍ତି କେବେ ତାହେଲେ ପଚାରିବେ, ସେମାନେ ହିଁ ମଡ଼ର୍ଣ୍ଣ ଆଣ୍ଡ ଆବଷ୍ଟ୍ରାକ୍ଟ ଏଇ ଦୁଇଟା ପାଠ ସେଠୁ ପଢ଼ିକି ଆସୁଛନ୍ତି। ଆଉ ଆବଷ୍ଟ୍ରାକ୍ଟ ଆର୍ଟ ଭିତରେ ଆପଣ ଯେମିତି ମୋର ଗୋଟେ ପେଣ୍ଟିଂ ଦେଖୁଛନ୍ତି, ସେଠି ଗଛ ଅଛି, ତିନିଟା ଗଛ ଅଛି, ଡଙ୍ଗା ଅଛି, କିନ୍ତୁ ସେଇଟା ହଠାତ୍ ଜଣାପଡ଼ୁନି। କିନ୍ତୁ ଆପଣଙ୍କୁ ଯେତେବେଳେ ତା ଭିତରକୁ ପଶିବେ, ପେଣ୍ଟିଂ ଭିତରକୁ, ତାହେଲେ ପେଣ୍ଟିଂଟାକୁ ଆପଣ ଜାଣିବେ ଯେ ସେଠି ଗୋଟେ ନେଚର୍ ଅଛି, କିନ୍ତୁ ସେଇଟା ଗୋଟେ କଲର୍ ସ୍କିମ୍ ଏକ୍ସପ୍ରେସନ୍ ଭିତରେ ଲୁଚିକି ରହିଛି। ଦେଖନ୍ତୁ, ଗୋଟେ ସିମ୍ପଲ୍ କଥା ମୁଁ କହିବି, ଯେମିତି ଆପଣଙ୍କୁ କହିଲି ବିମୂର୍ତ୍ତ କଳା ଓଡ଼ିଆରେ, ଆଉ ଆବଷ୍ଟ୍ରାକ୍ଟ ଫର୍ମଟା ହେଲା ଗୋଟେ ନେଚର୍ ଫର୍ମଟାକୁ ଭାଙ୍ଗି ଦେଇକି ତାକୁ ନୂଆ କିଛି ସୃଷ୍ଟି କରିବା, ସେଇଟା ହେଉଛି ଆଉ ଭିନ୍ନତା, ନହେଲେ ଆଉ କିଛି ଭିନ୍ନତା ନାହିଁ। ଦେଖନ୍ତୁ, ଲଳିତ କଳା ଏକାଡେମୀରେ ମୁଁ ଡାଇରେକ୍ଟ ଇନଭଲ୍ଭ ନାହିଁ। ଆଜ୍ ଏ ଆର୍ଟିଷ୍ଟ ମୁଁ ବିଭିନ୍ନ ଯେଉଁ କ୍ୟାମ୍ପ ହୁଏ, ଏକ୍ଜିବିସନ୍ ହୁଏ, ସେମାନେ ଯେତେବେଳେ ଆମକୁ ଚାହାନ୍ତି ବା ଆମକୁ ନିମନ୍ତ୍ରଣ ଦିଅନ୍ତି ଆର୍ଟିଷ୍ଟ ଭାବରେ, ମୁଁ ତା ଦେହରେ ପାର୍ଟିସିପେଟ୍ କରେ। କିନ୍ତୁ ମୁଁ ଏଇଠି ଗୋଟେ କଥା ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଚାହେଁ, ଏକାଡେମୀ ତାର ବହୁତ ଭଲ କାମ କରୁଛି। ବିଗତ ଦିନ ଅପେକ୍ଷା ଏବେ ବହୁତ ଭଲ କାମ କରୁଛି। ଏବେ ଆମର ଯିଏ ଅଛନ୍ତି ଆମର ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ତାଙ୍କ ସହିତ ହାତ ମିଳାଇଛନ୍ତି ଆମର ସେକ୍ରେଟାରୀ ପଞ୍ଚାନନ ସାମଲ, ଏମାନେ ବହୁତ ନୂଆ ଭିଜନରେ କାମ କରୁଛନ୍ତି, ସ୍ୱାଗତ ଯୋଗ୍ୟ, ଯେଉଁଟାକି ଆଗରୁ କିଛି ହେଉନଥିଲା, ନୂଆ ନୂଆ ପ୍ରଥା ସେମାନେ ଗ୍ରହଣ କରିଛନ୍ତି। ମୋର ଏଠି କହିବାର ଅଛି ଯେ ଏକାଡେମୀ ସବୁବେଳେ ପିଛିଲା ବର୍ଗ ବା ନୂଆ ବର୍ଗ ଏଇ ଦୁଇଟାକୁ ପ୍ରାଧାନ୍ୟ ନ ଦେଇ ସମସ୍ତଙ୍କୁ ପ୍ରାଧାନ୍ୟ ଦେବା ଦରକାର। ସମସ୍ତେ ସେ ଏକାଡେମୀ ଥ୍ରୋରେ ଆସିବା ଦରକାର। ସମସ୍ତଙ୍କ କାମକୁ ଲୋକଲୋଚନକୁ ଆଣିବା ଦରକାର। ଆଉ ଏକାଡେମୀ ଦ୍ୱାରା ଆମେ ଏହା କହିବୁ ଯେ ଯେଉଁ ପିଲାମାନଙ୍କର ହ୍ୟାଣ୍ଡ ଭଲ ଅଛି, ସମସ୍ତେ ଆର୍ଟ ପଢ଼ନ୍ତି, ସମସ୍ତଙ୍କର ହ୍ୟାଣ୍ଡ ଭଲ ନଥାଏ। ଯେଉଁମାନେ ପ୍ରକୃତ ଶିଳ୍ପୀ ହେବା ପାଇଁ ରାତି ଦିନ ପ୍ରୟାସ କରୁଛନ୍ତି, ସେମାନେ ଏକାଡେମିକାଲ କାମ କରନ୍ତୁ। ଏଇ ଯେଉଁ ଆବଷ୍ଟ୍ରାକ୍ଟ ଆର୍ଟଟା ହେଲା ଏକାଡେମିକାଲ କାମ। ଆପଣ ଗୋଟେ ସୁନ୍ଦର ପୋର୍ଟ୍ରେଟ୍ କରିବେ, ସେଟା ଏକାଡେମିକାଲ କାମ ନୁହେଁ। ତେଣୁ ଏକାଡେମିକାଲ ଫର୍ମରେ କାମ କରିବା ଉଚିତ। ଆଉ ତାଙ୍କ କାମର ମୂଲ୍ୟବୋଧ, ସାମାଜିକ ମୂଲ୍ୟବୋଧ ରହିବା ଦରକାର, ଯିଏକି ସମାଜକୁ କିଛି ଗୋଟେ ବାର୍ତ୍ତା ଦେଉଥିବା ଦରକାର। ଏ ଆମର ମାନେ ସେମାନଙ୍କୁ ଉପଦେଶ, ଯେଉଁ ନୂତନ ଶିଳ୍ପୀମାନଙ୍କୁ। ଆଉ ସେମାନେ ତାଙ୍କ ଲଗନରୁ ବାହାରକୁ ନ ଯିବା ଉଚିତ, ସେ ତାଙ୍କ ରାସ୍ତା ଭିତରେ ରହିବା ଦରକାର। 7-8 କ୍ଲାସ୍ରୁ ମୋର ପେଣ୍ଟିଂ ଜାରି ରଖିଛି। ତାପରେ ମୁଁ ମ୍ୟାଟ୍ରିକ୍ ପାସ୍ କଲା ପରେ ମୁଁ ତାପରେ ଜଏନ୍ କଲି ଜେନେରାଲ କଲେଜରେ। ସେଠୁ +2 ପରେ ମୁଁ ଯାଇକି ଜଏନ୍ କଲି କେଉଁଠି ଆପଣଙ୍କର ଆର୍ଟ କଲେଜରେ। ଆର୍ଟ କଲେଜ ମୋର ଜଏନିଂ ଥିଲା 89। 89ରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ପେଣ୍ଟିଂ ରଙ୍ଗ ତୁଳିକୁ ଛାଡ଼ିକି ବଞ୍ଚିପାରିନି ଆଉ ବଞ୍ଚି ବି ପାରିବିନି। ଜଣେ କଳା ଶିକ୍ଷକର ସମ୍ମାନ ସ୍କୁଲ ସ୍ତରରେ ଭାରି ନଗ୍ନ, ମୁଁ ଯାହା ଫିଲ୍ କରିଛି। କାରଣ ସେଇଠି ସମସ୍ତେ ଅଦର ସବଜେକ୍ଟ ମାନେ ଟିଚର ମାନେ ଥାଆନ୍ତି, ସେମାନେ କଳା କ'ଣ ତାକୁ ଡେପ୍ଥଲି ବୁଝିନାହାନ୍ତି। ସେମାନେ ଭାବନ୍ତି କଳା ଶିକ୍ଷକମାନେ ସେ ସାଇନ୍ ବୋର୍ଡ଼ ଲେଖୁଥିବ, ନହେଲେ କେଉଁ କାନ୍ଥ ବାଡ଼ରେ ଚିତ୍ର କରୁଥିବ। କିନ୍ତୁ କଳା ଗୋଟେ ପାଠ ଅଛି, ତା ଦେହର ମାନେ graduation degree, master degree, PhD ଅଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ରିସର୍ଚ୍ଚ ପାଇଁ ତାର ସ୍କୋପ୍ ଅଛି। ଆମର ଭାରତ ସରକାର ସେ ସ୍କୋପ୍ କ୍ରିଏଟ୍ କରିକି ଦେଉଛନ୍ତି, ଅଦର ସବଜେକ୍ଟ ପାଇଁ ଯେମିତି ଅଛି, ୟା ପାଇଁ ଅଛି। ସେସବୁ ଜିନିଷ ବୋଧହୁଏ ମୋତେ ଲାଗେ ଯେ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ପ୍ରାୟ କାହାକୁ ଜଣା ନଥାଏ। ସେଥିପାଇଁ ସେ କଳା ଶିକ୍ଷକକୁ ଏକଦମ ମାନେ ଆପଣଙ୍କର ନିମ୍ନ ସ୍ତରରେ ଗୋଟେ ନଜରରେ ଦେଖିକି ସେ ତାକୁ ବିଭିନ୍ନ ଆଙ୍ଗେଲରେ ୟୁଜ୍ କରିବାକୁ ଚାହାନ୍ତି। କିନ୍ତୁ ଗୋଟେ ଆର୍ଟିଷ୍ଟ ସବୁବେଳେ ଫ୍ରି ମାଇଣ୍ଡ ରହିବା ଦରକାର। ଆଉ ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍ରେ ଗୋଟେ ଆର୍ଟ ଗ୍ୟାଲେରୀ ରହିବା ଦରକାର, ଯେଉଁଟାକି ଆପଣ ଯେତେ ବଡ଼ ସ୍କୁଲ ଦେଖନ୍ତୁ ଆମ ଓଡ଼ିଶାରେ କ'ଣ ଭାରତବର୍ଷରେ, ତାଙ୍କର ଆର୍ଟ ଗ୍ୟାଲେରୀ ନାହିଁ। ଲାଇବ୍ରେରୀ ଅଛି, ଗୋଟେ ବଡ଼ ଭଲ ସ୍ପୋର୍ଟସ୍ ରୁମ୍ ଅଛି, କିନ୍ତୁ ଗୋଟେ ଆର୍ଟ ଗ୍ୟାଲେରୀ ନଥିବ। ପିଲାମାନେ ଯେଉଁ ଭଲ କାମ କରୁଛନ୍ତି ସେ ତାକୁ କେଉଁଠି ଡିସପ୍ଲେ କରିବେ? ଯଦି ସେ ପ୍ରତି 2 ମାସ 3 ମାସର ସେ ଗୋଟେ ଗ୍ୟାଲେରୀ ଥାନ୍ତା, ତା ଦ୍ୱାରା ଡିସପ୍ଲେ କରନ୍ତେ, ତାଙ୍କରି ପ୍ୟାରେଣ୍ଟସ୍ ମାନେ ଆସି ଦେଖନ୍ତେ। ଆଉ ପ୍ୟାରେଣ୍ଟସ୍ ମାନେ ତ ଆପଣ ଜାଣିଛନ୍ତି, ସବୁ ପବ୍ଲିକ୍ ସ୍କୁଲ ବା ଆମର ଗାଁ ମାନଙ୍କରେ ଯେଉଁମାନେ ପାଠ ପଢ଼ୁଛନ୍ତି ହାଇସ୍କୁଲ ମାନଙ୍କରେ, ତାଙ୍କ ବାପା ମା ମାନେ ନିଶ୍ଚିତ ଏଜୁକେଟେଡ଼। ସେମାନେ ଦେଖିଲା ପରେ ତାଙ୍କ ନିଜ ପିଲା କାମକୁ ସେମାନେ ନିଶ୍ଚିତ ଭାବେ ତାକୁ ଆପ୍ରିସିଏସନ୍ ଦିଅନ୍ତି, ନା ନା, ୟା ପାଖରେ ଗୋଟେ ଲୁକାୟିତ କଳା ଅଛି, ତାକୁ ଫ୍ୟୁଚରରେ ଆର୍ଟ କଲେଜରେ ଛାଡ଼ିବା। ସେଇ ସ୍କୋପ୍ ନାହିଁ। ଗୋଟେ ଆର୍ଟ ଗ୍ୟାଲେରୀ ପ୍ରତି ସ୍କୁଲରେ ହେବା ଦରକାର। ମୁଁ ଆପଣ ଚ୍ୟାନେଲ ମାଧ୍ୟମରେ କହୁଛି, ସରକାର ୟା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ପ୍ରତି ହାଇସ୍କୁଲ ମାନଙ୍କରେ ଗୋଟେ ଆର୍ଟ ଗ୍ୟାଲେରୀର ଗୋଟେ ସ୍କୋପ୍ କରନ୍ତୁ।
ତ ଆପଣ ତ ଦେଖିଲେ, ଆମେ ଶଶଧର ପତି ଆଜ୍ଞାଙ୍କ ସାଙ୍ଗେ କଥା ହଉଥିଲା, ସେ ବହୁତ କିଛି ଆମକେ ଶିଖେଇ ଦେଲେ ଇ ଇଣ୍ଟରଭ୍ୟୁ ଜରିଆରେ। ସେ ଆବଷ୍ଟ୍ରାକ୍ଟ ପେଣ୍ଟିଂ ଯେନ୍ କରୁଛନ୍ ନା, ସେ ସବୁ ଗୁଡ଼ା ଆମକେ ଦେଖାଲେ। ସେ ତାର ସାଙ୍ଗେ ସାଙ୍ଗେ ସେ କେତେଟା ବହି ମାନେ ବି ସେ ଲେଖିଛନ୍, ସେ କବିତା ଲେଖସନ୍, ସାହିତ୍ୟ ପ୍ରତି ବି ତାଙ୍କର ବହୁତ ପ୍ରେମ ଭାବ ଅଛେ, ବହୁତ କବିତା ମାନେ ବି ଲେଖିଛନ୍, ଯେନ୍ଟାକି ଆପଣ ଆମର ଭିଜୁଆଲ ମାଧ୍ୟମରେ ଦେଖିପାରିବେ। ତ ଶଶଧର ପତି ଆଜ୍ଞା ସେ ବାହାରେ ବି ନିଜ ନାଁ କରିକିନା ଆସିଛନ୍। ଭାରତ ତଥା ଭାରତ ବାହାରେ ବାଂଲାଦେଶରେ ବି ତାଙ୍କର ପେଣ୍ଟିଂର ଚର୍ଚ୍ଚା ଅଛେ ଆର୍ ତାଙ୍କର ପେଣ୍ଟିଂର ଲାଗି ତାଙ୍କୁ ପୁରସ୍କୃତ ବି କରାଯାଇଛେ। ତ ଆପଣମାନେ ଭେଟି ପାରିଲେ ଆମର ସମ୍ବଲପୁରର ଜଣେ ଆର୍ଟିଷ୍ଟ, ଜଣେ କଳାକାର, ଯିଏକି ଆବଷ୍ଟ୍ରାକ୍ଟ ପେଣ୍ଟିଂ ମାଧ୍ୟମରେ ଇହାଚିନିକା ବହୁତଟେ ସାମାଜିକ ବାର୍ତ୍ତା ସେ ଦେଇ ଚାଲିଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ଯେନ୍ତା ହେଲା ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓ ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସିବା ଆପଣଙ୍କ ଆରାମ ପହଞ୍ଚିବା। ସେତେବେଳେ ତକ ମୁଁ ଜୁହାର।